ନମସ୍କାର ଫ୍ରେଣ୍ଡସ୍, ବିନରୀ ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ପ୍ରତିଦିନ ଭଳି ଆଜି ମଧ୍ୟ ଆପଣଙ୍କ ପାଇଁ ଆଉ ଏକ ନିଯୁକ୍ତି ସୁଯୋଗ, ଯାହାକି National Highway Authority of India ତରଫରୁ ଆସିଛି, ଯେଉଁଥିରେ କି ସମସ୍ତ ଜିଲ୍ଲାର ପ୍ରାର୍ଥୀମାନେ ଆପ୍ଲାଏ କରିପାରିବେ। ଏଥିରେ ଯେଉଁ ରହିଛି ଜବ୍ଟି, ଆପଣଙ୍କ ଗଭର୍ଣ୍ଣମେଣ୍ଟ ଜବ୍ଟି ରହିଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହିଛି। ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କର ଏଠି 203 ଗୋଟି ଭ୍ୟାକେନ୍ସି ରହିଛି, ଯେଉଁଥିରେ କି ସମସ୍ତ ଜିଲ୍ଲାର ପ୍ରାର୍ଥୀଟି ଆପ୍ଲାଏ କରିପାରିବେ। ତେବେ କ'ଣ ରହିଛି ଏଜୁକେସନ୍ କ୍ୱାଲିଫିକେସନ୍, କିପରି କ'ଣ ଆପ୍ଲାଏ କରିବେ, ପୁରା ଡିଟେଲ୍ସ ଆପଣଙ୍କୁ ଭିଡ଼ିଓରେ କହିଦେବି। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଏହି ପ୍ରକାର ପ୍ରତ୍ୟେକ ଦିନ ସରକାରୀ ଜବ୍ର ଅପଡ଼େଟ୍ ସର୍ବପ୍ରଥମ ପାଇବା ପାଇଁ। ତ ଚାଲନ୍ତୁ, କ'ଣ ଅଛି ଭିଡ଼ିଓର ଡିଟେଲ୍ସ ଜାଣିନେବା। ତ ଫ୍ରେଣ୍ଡ, ଦେଖନ୍ତୁ, ଇଏ ତାର ଅଫିସିଆଲ୍ ସାଇଟ୍ ମୁଁ ଓପନ୍ କରୁଛି। ଆପଣ ଦେଖିପାରୁଥିବେ, National Highway Authority of India ତରଫରୁ ଆପଣଙ୍କର ଆସିଛି ନୋଟିଫିକେସନ୍ଟି, ଯେଉଁଥିରେ ଆପଣଙ୍କ ଟାଇପ୍ସ ଅଫ୍ ଏମ୍ପ୍ଲୟମେଣ୍ଟ କଥା କହିବି। ଦେଖନ୍ତୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ଟି ଆପଣଙ୍କ ପାଇଁ ରହିଛି ଏବଂ ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କର ରହିଛି 213 ଗୋଟି ଭ୍ୟାକେନ୍ସି। ସମସ୍ତ ଜିଲ୍ଲାର ପ୍ରାର୍ଥୀ ମଧ୍ୟ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଜବ୍ ଲୋକେସନ୍ କ'ଣ ରହୁଛି। ଜବ୍ ଲୋକେସନ୍ ଆପଣଙ୍କ ଅଲ୍ ଓଭର୍ ଇଣ୍ଡିଆ ରହିଛି। ତାପରେ ପୋଷ୍ଟ ନେମ୍ ଯେଉଁ ରହିଛି, କେଉଁ କେଉଁ ପଦବୀରେ ଆପଣ ନିଯୁକ୍ତି ମିଳିବ, ଦେଖନ୍ତୁ, ମ୍ୟାନେଜର ପାଇଁ ରହିଛି, ଡେପୁଟି ଜେନେରାଲ ମ୍ୟାନେଜର ପାଇଁ ମଧ୍ୟ ରହିଛି। ଏଠି ଏର ଅଫିସିଆଲ ସାଇଟ୍ ମଧ୍ୟ ରହିଛି, www.nhai.gov.in। ଏ ଅଫିସିଆଲ ସାଇଟ୍ ମଧ୍ୟ ଭିଜିଟ୍ କରି ଅଧିକ ଡିଟେଲ୍ସ ଜାଣିପାରିବେ। ତାପରେ ଦେଖନ୍ତୁ, ଆପ୍ଲାଏ ମୋଡ଼ ଆପଣଙ୍କର ରହିଛି, ଅନଲାଇନ୍ ମୋଡ଼ରେ ଆପ୍ଲାଏ କରିବେ। ଦେଖନ୍ତୁ, ଆପଣ ଆପ୍ଲାଏ କରିବାର ଷ୍ଟାର୍ଟିଂ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। 12 ଫେବୃଆରୀ 2020 ପାଖରୁ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି ଏବଂ ଲାଷ୍ଟ ଡେଟ୍ ଆପଣଙ୍କର ରହିଛି 13, ସରି, 11 ମାର୍ଚ୍ଚ 2020। ତା ପୂର୍ବରୁ ନିହାତି ଆପ୍ଲାଏ କରିବାକୁ ପଡ଼ିବ ଆପଣଙ୍କୁ ଏଠି। ତାପରେ ଦେଖନ୍ତୁ, ଡିଟେଲ୍ସ ଅଫ୍ ଭ୍ୟାକେନ୍ସି କଥା ଆଉ ଥରେ ଆପଣଙ୍କୁ କହି ରଖୁଛି। ମ୍ୟାନେଜର ପାଇଁ ରହିଛି, ଡେପୁଟି ଜେନେରାଲ ମ୍ୟାନେଜର ପାଇଁ ରହିଛି, ଜେନେରାଲ ମ୍ୟାନେଜର ପାଇଁ ରହିଛି ଏବଂ ଚିଫ୍ ଜେନେରାଲ ମ୍ୟାନେଜର ପାଇଁ ରହିଛି, ଜୁନିୟର ଆଡ଼ଭାଇଜର ପାଇଁ ମଧ୍ୟ ଆପଣମାନଙ୍କ ପାଇଁ ରହିଛି। ଠିକ୍ ଅଛି। ତାପରେ ଦେଖନ୍ତୁ, ଆଉ କ'ଣ ଡିଟେଲ୍ସ ରହିଛି। ଯଦି ଆପଣଙ୍କୁ ଏଜ୍ ଲିମିଟ୍ କଥା କହିବି, ଏଜ୍ ଆପଣ ଦେଖନ୍ତୁ, ମିନିମମ୍ ମ୍ୟାକ୍ସିମମ୍ ଆପଣଙ୍କୁ 56 ବର୍ଷ ହେଇଥିବା ଦରକାର। ମାନେ ଆପଣଙ୍କର 18ରୁ ଯଦି ଆପଣ 56 ବର୍ଷ ବୟସ ଭିତରେ ଅଛନ୍ତି, ଆପଣ ଏଠି ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ସାଲାରୀ ପ୍ୟାକେଜ୍ କଥା ଆପଣଙ୍କୁ କହିବି। ଦେଖନ୍ତୁ, 67,700ରୁ ଆପଣଙ୍କୁ 2,09,200 ପର୍ଯ୍ୟନ୍ତ ଆପଣଙ୍କୁ ମିଳିବ। କିନ୍ତୁ ଷ୍ଟାର୍ଟିଂ ଆପଣଙ୍କୁ 67,700 ଆପଣଙ୍କୁ ମିଳିବ। 67,700 ପ୍ରଥମେ ଷ୍ଟାର୍ଟିଂ ମିଳିବ, ପରବର୍ତ୍ତୀ ସମୟରେ 2,09,200 ପର୍ଯ୍ୟନ୍ତ ଆପଣଙ୍କୁ ମଧ୍ୟ ବଢ଼ିବ। ତାପରେ ଦେଖନ୍ତୁ, ମୋଡ଼ ଅଫ୍ ସିଲେକ୍ସନ୍ କ'ଣ ରହିଛି। ମୋଡ଼ ଅଫ୍ ସିଲେକ୍ସନ୍ ଆପଣଙ୍କର ରହିଛି ରିଟନ୍ ଏକ୍ଜାମ୍, ଇଣ୍ଟରଭ୍ୟୁ। ଏ ଦୁଇଟି ଷ୍ଟେପ୍ରେ ଆପଣ ସିଲେକ୍ସନ୍ ହେଇପାରିବେ। ପ୍ରଥମେ ରିଟନ୍ ଏକ୍ଜାମ୍ ହେବ, ତାପରେ ଇଣ୍ଟରଭ୍ୟୁ ହେବ। ଦୁଇଟି ଷ୍ଟେପ୍ରେ ଆପଣ ସିଲେକ୍ସନ୍ ହେଇପାରିବେ। ତାପରେ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି। ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର ରହିଛି, the candidates must have pass in degree in civil engineering। ଯେଉଁମାନେ ଡିଗ୍ରୀ କରିଥିବେ କିମ୍ବା ଡିଗ୍ରୀ ସିଭିଲ୍ ଇଞ୍ଜିନିୟରିଂ କରିଛନ୍ତି, ସେମାନେ ଜବ୍ ପାଇଁ ଏଲିଜିବଲ୍ ଅଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣଙ୍କ ଆପ୍ଲାଏ କରିବାର ଶେଷ ତାରିଖ ରହିଛି 11 ମାର୍ଚ୍ଚ 2020। ତ 11 ମାର୍ଚ୍ଚ 2020 ପୂର୍ବ ନିହାତି ଆପ୍ଲାଏ କରିଦିଅନ୍ତୁ। ତ ଆସନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଜଣାଇ ଦେଉଛି କିପରି କ'ଣ ଆପ୍ଲାଏ କରିବେ। ତ ଦେଖନ୍ତୁ, ଭିଡ଼ିଓ ଡେସ୍କ୍ରିପସନ୍ ଆପଣଙ୍କୁ ଆପ୍ଲାଏର ଲିଙ୍କ୍ ମିଳିଯିବ, ଯାହାର ଲିଙ୍କ୍ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଛି। ଆପଣ ଡେସ୍କ୍ରିପସନ୍ ବକ୍ସ ଚେକ୍ କରନ୍ତୁ। ଚେକ୍ କଲା ପରେ ଆପ୍ଲାଏ ଲିଙ୍କ୍ ମିଳିଯିବ। ଯେତେବେଳେ ଆପଣ ଆପ୍ଲାଏ ଲିଙ୍କ୍ ଉପରେ କ୍ଲିକ୍ କରି ଏଇ ୱେବସାଇଟ୍, ଅଫିସିଆଲ୍ ୱେବସାଇଟ୍ ମଧ୍ୟ ପଳେଇ ଆସିବେ। ମୁଁ ସିଧାସଳଖ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି। ଯେତେବେଳେ ଏଇ ଅଫିସିଆଲ୍ ୱେବସାଇଟ୍ ପଳେଇ ଆସିବେ, National Highway Authority of India ଲେଖା ହେଇଥିବ, ଉପରେ ବୋର୍ଡ଼ ଦିଆହେଇଥିବ। ତାପରେ ଏମିତି ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣ କ'ଣ କରିବେ ନା, ତଳକୁ ଦେଖିବେ ଏଠି ଆପ୍ଲାଏ ନାଉ ଲେଖା ହେଇଥିବ। ଖାଲି ଆପ୍ଲାଏ ଅପସନ୍ ଗୋଟେ ମିଳିଯିବ ଆପଣଙ୍କୁ ଏଠି। ତ ଆପଣ କ'ଣ କରିବେ ନା, ଆପ୍ଲାଏ ଉପରେ କ୍ଲିକ୍ କରିନେବେ। ଯେତେବେଳେ ଆପଣ ଆପ୍ଲାଏ ଉପରେ କ୍ଲିକ୍ କରିନେବେ, ତ ଆପଣଙ୍କ ସାମ୍ନାରେ କିଛି ନୂଆ ଇଣ୍ଟରଫେସ୍ ଓପନ୍ ହେଇଯିବ। ଏଇଭଳି ଯେତେବେଳେ ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ, ତ ପ୍ରଥମେ ଆପଣ କ'ଣ କରିବେ ନା, ପ୍ରଥମେ ଆପଣ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଯଦି ଆପଣ ରେଜିଷ୍ଟ୍ରେସନ୍ କରୁଛନ୍ତି, ୟୁଜର୍ ID, password ଦେଇ ଲଗ୍ଇନ୍ କରିନେବେ। ଯଦି ଆପଣ ନୂଆ ଅଛନ୍ତି, ପ୍ରଥମେ କ'ଣ କରିବେ ନା, ଉପରେ ଦେଖିପାରୁଥିବେ ରେଜିଷ୍ଟ୍ରେସନ୍ ଅଛି। ପ୍ରଥମେ ନ୍ୟୁ ରେଜିଷ୍ଟ୍ରେସନ୍ କ୍ଲିକ୍ କରିନେବେ। ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ ଯେତେବେଳେ ଆପଣ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଏଇଭଳି କିଛି ନୂଆ ଆପ୍ଲିକେସନ୍ ଫର୍ମଟି ଓପନ୍ ହେଇଯିବ। ତ ଦେଖିପାରୁଥିବେ, ଏଠି ପୁରା ଡିଟେଲ୍ସ ଭାବେ ଲେଖିଛି, ଆପଣଙ୍କ ନେମ୍, ଆପଣଙ୍କ ମେଲ୍ ID, ଆପଣଙ୍କ ପାସୱାର୍ଡ଼, ଆପଣଙ୍କ ମିଡ଼ିଲ୍ ନେମ୍, ଲାଷ୍ଟ ନେମ୍। ପ୍ରଥମେ first name, last name, middle name ଦେଇଦିଅନ୍ତୁ, ତାପରେ ମେଲ୍ ID, ତାପରେ ପାସୱାର୍ଡ଼, ତାପରେ ମୋବାଇଲ୍ ନମ୍ବର, ତାପରେ କନଫର୍ମ ପାସୱାର୍ଡ଼ ଦେଇଦିଅନ୍ତୁ। ଦେଇସାରିଲା ପରେ ଆପଣ କ'ଣ କରିବେ ନା, ଦେଖିପାରୁଥିବେ ଏଠି କ୍ୟାପଚା କୋଡ଼୍ଟି ଆପଣଙ୍କ ରହିଛି। ଯେଉଁ ଭାବରେ କ୍ୟାପିଟାଲ କିମ୍ବା ସ୍ମଲ୍ ଭାବରେ ଯେଉଁ କ୍ୟାପଚା କୋଡ଼୍ ରହିଛି, କ୍ୟାପଚା କୋଡ଼୍ ଆପଣ ଏଠି ତଳେ ଯେଉଁ ବକ୍ସ ଅଛି, ଏଠି ଭରିବାକୁ ପଡ଼ିବ। ଭରି ସାରିଲା ପରେ ଆପଣ କ'ଣ କରିବେ, ଏଠି ସବମିଟ୍ ବକ୍ସ ଅପସନ୍ ଉପରେ କ୍ଲିକ୍ କରିନେବେ। ଯେତେବେଳେ ଆପଣ ସବମିଟ୍ ଉପରେ କ୍ଲିକ୍ କରିନେବେ, ଆପଣ କନଫର୍ମ କରିବାକୁ କରିବ। କନଫର୍ମ କରି ଆପଣ ଆପ୍ଲାଏ କରିଦେବେ। ସମ୍ପୂର୍ଣ୍ଣ ମାତ୍ରାରେ ଆପଣ ଆପ୍ଲାଏ ହେଇଯିବ। ଦେଖନ୍ତୁ, ଆପ୍ଲାଏ କରିସାରିଲା ପରେ ଆପଣ ତାର ଗୋଟେ ପ୍ରିଣ୍ଟ କପି ଆମ ପାଖ ରଖିଦିଅନ୍ତୁ, ଫ୍ୟୁଚର୍ ଆପଣଙ୍କ ଦରକାର ହେବ। ତ ଫ୍ରେଣ୍ଡ, ସେଇ ପ୍ରୋସେସ୍ ଆପଣ ଆପ୍ଲାଏ କରିଦିଅନ୍ତୁ, କିଛି ପ୍ରୋବ୍ଲେମ୍ ହେବନି। ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି, ନିହାତି ମୋ ସହିତ କଣ୍ଟାକ୍ଟ କରନ୍ତୁ କିମ୍ବା କଣ୍ଟାକ୍ଟ କରିବାର ସବୁକିଛି ୱେବସାଇଟ୍ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆମର ଇନଷ୍ଟାଗ୍ରାମ ହେଉ କିମ୍ବା ହେଉଛି ଆମର ଟେଲିଗ୍ରାମ ଗ୍ରୁପ୍ ହେଉ, ଫେସବୁକ୍ ପେଜ୍ ହେଉ, ସବୁଥିର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଦେଇଛି। ଆପଣମାନେ ଆମ ସହିତ ଜଡ଼ିତ ହୋଇ ରହିଯାଆନ୍ତୁ, ସବୁଥିରେ ମୋ ସହିତ କଣ୍ଟାକ୍ଟ କରିପାରିବେ। ଯଦି କିଛି ଡାଉଟ୍ ହେଉଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କିମ୍ବା ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ସେଥିରେ ମୋତେ କ୍ୱେଶ୍ଚନ୍ କରନ୍ତୁ, ମୁଁ ଆପଣଙ୍କ ରିପ୍ଲାଏ ନିହାତି ଦେବି। ତ ଫ୍ରେଣ୍ଡ, ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଏହି ପ୍ରକାର ପ୍ରତ୍ୟେକ ଦିନ ନୂଆ ନୂଆ ସରକାରୀ ଜବ୍ର ଅପଡ଼େଟ୍ ସର୍ବପ୍ରଥମ ପାଇବା ପାଇଁ। ଏବଂ ତା ପୂର୍ବରୁ କହି ରଖୁଛି, ଯଦି ଆପଣଙ୍କ କ୍ୱାଲିଫିକେସନ୍ ଅନୁଯାୟୀ ଏଇ ଜବ୍ଟି ନାହିଁ, ଆପଣଙ୍କ କ୍ୱାଲିଫିକେସନ୍ କେତେ ପଢ଼ିଛନ୍ତି, ଆପଣ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଆପଣଙ୍କ କ୍ୱାଲିଫିକେସନ୍ ଅନୁଯାୟୀ ମୁଁ ଜବ୍ ନେଇ ଆସିବି। ତ ବାଏ ବାଏ।